ବୁଲେଟ ଓ ସ୍କୁଟି ମୁହାଁମୁହିଁ ଧକ୍କାରେ ଦୁଇ ମୃତ, ଦୁଇ ଗୁରୁତର। ଗତ ରାତିରେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଚମ୍ପୁଆ ରାସ୍ତା ବୁଢ଼ୀ କାପୁଡ଼ି ଗ୍ରାମ ନିକଟରେ ଏକ ସ୍କୁଟି ଏବଂ ବୁଲେଟ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ବୁଲେଟରେ ଥିବା ଦୁଇ ଜଣ ଗୁରୁତର ହୋଇ କଟକ ମେଡିକାଲ ରେଫର ହୋଇଥିବା ଜଣାପଡ଼ିଛି। ମୃତକ ଦ୍ୱୟ ସ୍ଥାନୀୟ ତେନ୍ତଳା ଗ୍ରାମର ସନ୍ତୋଷ କାରୁଆ ଏବଂ କାର୍ତ୍ତିକ ମହାରଣା ବୋଲି ଜଣାପଡ଼ିଛି। ଗୁରୁତରମାନେ ବାରିଆ ଥାନା ଅନ୍ତର୍ଗତ କଙ୍କଡ଼ା ଗ୍ରାମର ଶରତ ନାୟକ ଏବଂ ଶଙ୍କର ମହାନ୍ତ ହୋଇଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ତୁରୁମୁଙ୍ଗା ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Black Cat News Odia.